ମାମା।
ରିମଝିମ୍, ତୁ କୁଆଡ଼େ ଯାଇଥିଲୁ? ତୋ ଦେହ ଭଲ ନଥିଲା, କାହାକୁ କିଛି ନ ଜଣେଇ ତୁ ଘରୁ ଚାଲି ଯାଇଥିଲୁ। ଜାଣିଛୁ ତ ତୋ ପାଇଁ ଏଠି ଆମେ କେତେ ଚିନ୍ତାରେ ଅଛୁ।
ମତେ ଲାଗୁଛି ଘରେ କାହାକୁ କିଛି ନ ଜଣେଇ ବାହାରକୁ ଯିବାର ଅଭ୍ୟାସ ସମସ୍ତଙ୍କର ହେଇଗଲାଣି। ଏନିୱେ, ପଲ୍ଲବୀ, ତୁ ତ ତୋ କାମରେ ବାହାରକୁ ଯାଇଥିଲୁ ନା? ଗଲାବେଳେ ତୁ ଏକୁଟିଆ ଯାଇଥିଲୁ, ଆସିଲା ବେଳେ ତୁ ରିମଝିମକୁ କୋଉଠୁ ନେଇକି ଆସିଲୁ?
ଆକ୍ଚୁଆଲି ମାମା, ମୁଁ କାମ ସାରି ଘରକୁ ଫେରୁଥିଲି।
ତ ଅଧା ବାଟରେ ରିମଝିମ୍ ସହିତ ଦେଖା ହେଇଗଲା, ଆଉ ସିଏ ବି ତା ଦେହ ଖରାପକୁ ଖାତିର ନ କରି ତା ଅଯୋଗ୍ୟ ସ୍ୱାମୀ ସାଙ୍ଗରେ ଦେଖା କରିବାକୁ ଯାଇଥିଲା। ରିମଝିମ୍, ମୁଁ ଠିକ୍ କହୁଛି ନା?
ରିମଝିମ୍, ତୁ କିଛି କହୁନୁ କ'ଣ ପାଇଁ? ଚୁପ୍ ହେଇକି କାହିଁକି ରହିଛୁ? ତୁ କୋଉଠିକି ଯାଇଥିଲୁ କହୁନୁ?
ମମତା, ସିଏ କ'ଣ କହିବ? ଆରେ, ତା ମୁହଁ ଦେଖିଲେ ଜଣାପଡ଼ୁଛି ସେ ଗୌରବ ସାଙ୍ଗରେ ଦେଖା କରିବାକୁ ଯାଇଥିଲା, ଆଉ ନିଶ୍ଚୟ ଗୌରବ ତାକୁ ସେଠି ହଇରାଣ କରିଥିବ, ଆଉ ସେଇଥିପାଇଁ ସିଏ ଏମିତି ମୁହଁ କରିକି ଛିଡ଼ା ହେଇଛି।
ଓହୋ, ତମେ ଟିକେ ଚୁପ୍ ରୁହ। ଯଦି ବି ସେ ଗୌରବକୁ ଦେଖା କରିବାକୁ ଯାଇଥିଲା, ଏଥିରେ ସେ ଭୁଲ କ'ଣ କରିଛି କୁହ? ବିନୋଦ, ଗୌରବ ତା ସ୍ୱାମୀ। ତା ପରିସ୍ଥିତିକୁ ତମେ ଚିନ୍ତା ନ କରି ସେ ବିଚାରୀକୁ ଏ ବେକାର କଥା କାହିଁକି କହୁଛ? ଆଚ୍ଛା, ତମେ ମତେ ଆଗ ଗୋଟେ କଥା କହିଲ, ତମେ ଏତେ ସିଓର କେମିତି ଯେ ସେ ଗୌରବକୁ ଦେଖା କରିବାକୁ ଯାଇଥିଲା?
ମମତା, ତମେ କ'ଣ ଭାବୁଛ ମୁଁ ମିଛ କହୁଛି? ଠିକ୍ ଅଛି, ତମେ ରିମଝିମିକୁ ପଚାର ସେ ଗୌରବ ସାଙ୍ଗରେ ଦେଖା କରିବାକୁ ଯାଇଥିଲା କି ନାହିଁ। ପଲ୍ଲବୀ, ଆସିଲା ବେଳେ ବାଟରେ ତୁ ତାକୁ ଗୌରବ ସାଙ୍ଗରେ ଦେଖା ହେଲା?
ଦେଖ ପଲ୍ଲବୀ, ଯାହା କହିବା କଥା ସତ କହ, ମିଛ କହି ସତକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରନି।
ଆକ୍ଚୁଆଲି ମାମା, ଦାଦା ଅପାଙ୍କୁ ଭୁଲ ବୁଝୁଛନ୍ତି। ଅପା ଭାଇଙ୍କୁ ଦେଖା କରିବାକୁ ଯାଇନଥିଲେ, ବରଂ ସେ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ। ସିଏ ବାଟରେ ଗଲାବେଳେ ମୁଁ ନିଜେ ହିଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି।
ଯଦି ତୁ ଏତେ କଥା ଜାଣିଥିଲୁ, ତାହେଲେ ତୁ ମମତାକୁ ଫୋନ୍ କରି ଏ କଥା ଜଣେଇଲୁନି କାହିଁକି?
ଭୁଲ ହେଇଯାଇଛି ମାମା। ଆପଣମାନେ ସମସ୍ତେ ଅପାଙ୍କ ପାଇଁ ଏତେ ଚିନ୍ତାରେ ଥିବେ ମୁଁ ଜାଣିନଥିଲି। ମୁଁ ଆପଣଙ୍କୁ କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଠିକ୍ ଅଛି, ଠିକ୍ ଅଛି, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ, ସେଇଟା ମୋ ପାଇଁ ବଡ଼ କଥା।